ଆଜି ଜିଲ୍ଲାରେ କହିକି ଯାଉଛି, ରାଜ୍ୟ ସରକାର ଆଡ଼ୁ ଜମି ଉପଲବ୍ଧ କରାଇବାର ଦାୟିତ୍ୱ ନେଲେ ଭାରତ ସରକାର ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ବି ଏୟାରପୋର୍ଟ ବନେଇବାର ଯୋଜନା କରିବ। ବ୍ରହ୍ମପୁରର ଭାଇ ଭଉଣୀମାନେ ବି ଦେଶ ଦୁନିଆକୁ ଏଇଠୁ।
ମୁଁ ଆପଣଙ୍କ ମାଧ୍ୟମରେ ବିଶେଷ କରିକି ଗଞ୍ଜାମ ଜିଲ୍ଲାର ଆଜି ଏ ବନ୍ଧୁ ମିଳନରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କ ପାଖରେ, ସବିଶେଷ ଗଞ୍ଜାମ ଜିଲ୍ଲା ପାଖରେ ଆଜି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଆଜି ସୌଭାଗ୍ୟ ମିଳିଲା ମା ତାରା ତାରିଣୀଙ୍କର ଦର୍ଶନ କରିବାର। ମୁଁ ଆଜି ଏଇଠି ଗୋଟିଏ ବନ୍ଧୁ ମିଳନରେ ଯୋଗ ଦେଲି। ମୁଁ ଆଜି ଏହି ବନ୍ଧୁ ମିଳନ ଅବସରରେ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଲି। ଗତ 75 ବର୍ଷ ହେଲା ଆମ ଓଡ଼ିଶାକୁ ଏତିକି ସମ୍ମାନ କେବେ ମିଳିନଥିଲା। ରାଷ୍ଟ୍ରପତି ପଦରେ ଓଡ଼ିଶାର ଜଣେ ଗରିବ ଘରର ଝିଅ, ଆଦିବାସୀ ପରିବାରର ଝିଅ, ଓଡ଼ିଆ ଭାଷାଭାଷୀ ଜଣେ ନାଗରିକଙ୍କୁ ଭାରତର ସର୍ବୋଚ୍ଚ ସାମ୍ବିଧାନିକ ଦାୟିତ୍ୱ ପାଇଁ ଚୟନ କରିଥିବାରୁ, ଏନ୍ଡିଏର ପ୍ରାର୍ଥୀ ବନାଇଥିବାରୁ, ଭାରତବର୍ଷର ସବୁ ରାଜନୈତିକ ଦଳକୁ ନିବେଦନ କରିକି ଜିତେଇବାର ସବୁ ବ୍ୟବସ୍ଥା କରିଥିବାରୁ ମୁଁ 4.5 କୋଟି ଓଡ଼ିଆଙ୍କ ତରଫରୁ ଓଡ଼ିଆ ଭାବେ ଏ ଯେଉଁ ସମ୍ମାନ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଲେ, ମୁଁ ଆଜି ଦିନରେ ଆମର ଓଡ଼ିଶାର ସାଂସ୍କୃତିକ ଭୂମି, ଓଡ଼ିଶାର ପରିଚୟର ଭୂମି ଗଞ୍ଜାମ ଜିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।